ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳାଖେଣ୍ଡି ଥିବା ଗଜପତି ଷ୍ଟାଡିୟମରେ। ଗଜପତି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ଯାନ୍ତ୍ରିକ ମେଳା ଅନୁଷ୍ଠିତ ହୋଇଛି। ଏହି ଯାନ୍ତ୍ରିକ ମେଳାରେ ଚାଷୀ ଆସି ନିଜର ଯାନ୍ତ୍ରିକ ମେଳାରେ କିପରି ସବସିଡ଼ି ପାଇପାରିବେ ଏବଂ ନୂତନ ଟେକ୍ନୋଲୋଜି କିପରି ଜାଣିପାରିବେ, ଏହା ଉପରେ ଗୋଟେ ସରକାରଙ୍କର ପ୍ରୟାସ। ଏହା ନେଇ ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେବା। ସାର୍, କ'ଣ କହିବେ? ଆଜି ଜିଲ୍ଲାସ୍ତରୀୟ ଯାନ୍ତ୍ରିକ ମେଳା ଅନୁଷ୍ଠିତ ହୋଇଛି, ଏହା ଉପରେ କ'ଣ କହିବେ?
ଆଜି ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଗଜପତି ଷ୍ଟାଡିୟମରେ ଆରମ୍ଭ ହୋଇଛି। ଏହା 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଠାରେ ବିଭିନ୍ନ ଅଞ୍ଚଳର ଚାଷୀମାନେ ଆସିକିରି ତାଙ୍କର ରିହାତି ଦରରେ ତାଙ୍କ ଚାହିଦା ମୁତାବକ ଯେଉଁ କୃଷି ଯନ୍ତ୍ରପାତି ଚୟନ କରିବେ ଏବଂ ସେମାନେ କିଣିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜେନେରାଲ ଚାଷୀମାନଙ୍କ ପାଇଁ 40% ଏବଂ ଅନୁସୂଚିତ ଜାତି ଓ ଜନଜାତି ଏବଂ ମହିଳାମାନଙ୍କ ପାଇଁ 50 ଭାଗ ରିହାତିରେ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯିବ। ଏହାଛଡ଼ା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 75 ଭାଗ ରିହାତିରେ ଏହି କୃଷି ଯନ୍ତ୍ରପାତି ଯୋଗାଇବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଚାଷୀମାନେ ନିଜ ନିଜ ଅଞ୍ଚଳରୁ ଆସି ତାଙ୍କର ଚାହିଦା ମୁତାବକ ଯନ୍ତ୍ରପାତି ଦେଖୁଛନ୍ତି, ଦେଖିକିରି ସେମାନେ ତାଙ୍କର କିଣିବାର ବ୍ୟବସ୍ଥା କରୁଛନ୍ତି।
ଯାହା କହୁଥିଲେ ସାର୍, ରିହାତି ଦରରେ ଚାଷୀଙ୍କୁ ଯନ୍ତ୍ରପାତି ଯୋଗାଇ ଦେବାର ଏହା ଗୋଟେ ସରକାରଙ୍କର ପ୍ରୟାସ। ବିଭାଗ ତରଫରୁ ବିଭିନ୍ନ SHG group ହେଉ କିମ୍ବା ଚାଷୀଙ୍କୁ ରିହାତି ଯୋଗାଇ ଦେଲେ ସେମାନେ ଯନ୍ତ୍ରପାତି ନେଇ ସେମାନଙ୍କର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ହୋଇ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ। ଏହା ଗୋଟେ ସରକାରଙ୍କର ପ୍ରୟାସ ଜାରି ରହିଛି।
ମୋ ନାଁ ଏ ରାମ ପ୍ରସାଦ ପାତ୍ର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଗଜପତି।
ଏହାର ଉଦ୍ଦେଶ୍ୟ ମୁଖ୍ୟ କ'ଣ ଅଛି?
ଆଜି ଜିଲ୍ଲାସ୍ତରୀୟ କୃଷି ଯାନ୍ତ୍ରିକ ମେଳା 2024 ବର୍ତ୍ତମାନ ଗଜପତି ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମରେ ଆରମ୍ଭ ହୋଇଛି। ଏହା 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଆମ ବିଭାଗ ତରଫରୁ ଏଇଠି ଆମର ଏଇ ମେଳା ପାଇଁ 50ଟି ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। ଏଥିରେ ବିଭିନ୍ନ କୃଷି ଯନ୍ତ୍ରପାତିର ଡିଲର ମାନେ ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲଙ୍କର ଷ୍ଟଲ୍ ପରିବେଷଣ କରାଯାଇଛି। ଆଉ ବିଭିନ୍ନ ପଞ୍ଚାୟତ ଏବଂ ଗାଁରୁ 7ଟା ବ୍ଲକରୁ ଚାଷୀମାନେ, ଚାଷୀ ଭାଇ ଭଉଣୀମାନେ ଏବଂ WSG ମା' ମାନେ ଆସିକିରି ଆଜି ଏଇ କୃଷି ଯନ୍ତ୍ର ମେଳାର ଦେଖିକିରି ସେମାନଙ୍କର ବୁକିଂ କରିଛନ୍ତି ଆଉ ସେମାନଙ୍କୁ ରିହାତି ଦରରେ କୃଷି ଯନ୍ତ୍ରପାତି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଏହି ଯନ୍ତ୍ରପାତି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ କୃଷି ଯନ୍ତ୍ରପାତିର ସରକାରୀ ଆର୍ଥିକ ସହାୟତା ପାଇଁ ଆବେଦନ କରାଇବା ଏବଂ ସଚେତନ କରାଇବା ଓ ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ କୃଷି ଯନ୍ତ୍ରପାତି ପାଇଁ ଋଣର ବ୍ୟବସ୍ଥା କରିବା, ଉନ୍ନତି କୃଷି ଯନ୍ତ୍ରପାତି ପ୍ରଦର୍ଶନ ଏବଂ ବିକ୍ରୟ କରାଇବା ଏବଂ ନିର୍ଦ୍ଧାରିତ ସରକାରୀ ରିହାତି ଏବଂ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଅଗ୍ରିମ ବୁକିଂ କରିବା, ଏହିସବୁ ଉଦ୍ଦେଶ୍ୟ ନେଇକରି ଏହି ମେଳା ଆରମ୍ଭ କରାଯାଇଛି। ଚାଷୀମାନେ ମଧ୍ୟ ବହୁତ ଉତ୍ସାହ ସହିତ ଏହି ମେଳାରେ ଯୋଗଦାନ କରିଛନ୍ତି ଏବଂ ବିଭିନ୍ନ ଯନ୍ତ୍ରପାତିର ଦେଖିକିରି ସେମାନେ ଚୟନ କରିଛନ୍ତି।
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା କୃଷକ ସଂଘ। ଆଜ୍ଞା ଦେଖନ୍ତୁ, ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଇଟା ଯେ କୃଷକମାନଙ୍କ ଯାନ୍ତ୍ରିକ ଇଏ ଯେଉଁ ଯନ୍ତ୍ରପାତି ସବୁ ଅଛି, କୃଷି ଯନ୍ତ୍ରପାତି, ତା'ର ପର୍ଯ୍ୟବେକ୍ଷଣ କରୁଛନ୍ତି ଯେ କୃଷକମାନଙ୍କୁ ନେଇକରି ଏବେ ଯେଉଁ ବର୍ତ୍ତମାନ ଯେଉଁ ପାରମ୍ପରିକ ଚାଷ ଅଛି, ପାରମ୍ପରିକ ଚାଷରୁ ଉପରକୁ ଉଧେଇବା ପାଇଁ ବୋଲିକିରି ଯନ୍ତ୍ରପାତି ବ୍ୟବହାର କରିବା ପାଇଁ ଜ୍ଞାନକୌଶଳ, ଅଧିକରୁ ଅଧିକ ଜ୍ଞାନକୌଶଳ ବ୍ୟବହାର କରିବା ପାଇଁ ସରକାର ତରଫରୁ ଯେଉଁ ଅଭିନବ ପ୍ରୟାସ ଚାଲିଛି, ତା ମାଧ୍ୟମରେ ବର୍ତ୍ତମାନ ଏବେ ଗୋଟେ ସଚେତନ କାର୍ଯ୍ୟକ୍ରମ ତାଙ୍କର ଚାଲିଛି। ଯେଉଁ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ତାକୁ ପ୍ରୋତ୍ସାହନ କରୁଛନ୍ତି। ଏହି ପ୍ରକାର ମେଳା ମାଧ୍ୟମରେ କୃଷକମାନଙ୍କୁ ସଚେତନ କରାଉଛନ୍ତି ଯେ ପାରମ୍ପରିକ ଚାଷ ଛାଡ଼ିକିରି ବର୍ତ୍ତମାନ ଯନ୍ତ୍ରପାତି ଯୁଗ ଆସିଲାଣି, ଯନ୍ତ୍ରପାତି ବ୍ୟବହାର କରିକିରି, ଅଧିକ ଯନ୍ତ୍ରପାତି ବ୍ୟବହାର କରିକି ଚାଷ କାମ କରନ୍ତୁ ଏବଂ ନିଜ ଅମଳକୁ ବଢ଼ାଇବା ପାଇଁ ବୋଲିକିରି ଗୋଟେ ପ୍ରୟାସ ଚାଲିଛି। ଆଉ ସେଥିପାଇଁ ସେମାନେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଓଡ଼ିଶା ସରକାରଙ୍କ ଦ୍ୱାରା, ଯାହାଦ୍ୱାରା ବହୁତ ଗୁଡ଼ିଏ କୃଷକ ଯେଉଁମାନେ ନିମନ୍ତ୍ରଣ ପାଇଛନ୍ତି ଆସିଛନ୍ତି, ଦେଖିକି ଯାଉଛନ୍ତି ଏବଂ ଯେଉଁମାନଙ୍କର ସାମର୍ଥ୍ୟ ଅଛି କିଣୁଛନ୍ତି, ଯାହାର ସାମର୍ଥ୍ୟ ନାହିଁ ଋଣ କରୁଛନ୍ତି କିମ୍ବା ଯିଏ ଆବଶ୍ୟକ ଅନୁସାରେ କିଣାବିକା କରୁଛନ୍ତି। ସେ ପ୍ରକାର ସେ ଗୋଟେ ଅଭିନବ ପ୍ରୟାସ ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି। ଏହାକୁ ସ୍ୱାଗତ କରାଯାଉଛି ଗଜପତି ଜିଲ୍ଲାରେ। ଆଉ
ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।